ଆଉ ଲୋକମାନେ ଜାଣିବା ଦରକାର ଯେ କୋଉଟା ଅଲ୍ଟରନେଟିଭ୍। ଏଇ ଭିତରେ ଧରନ୍ତୁ ମୁଁ ବିଜେଡ଼ିରେ ଥିଲି 4-5 ବର୍ଷ। ଅଫକୋର୍ସ I ମୁଁ କ୍ରିଟିସାଇଜ୍ କରିବିନି, କାହିଁକିନା ମୁଁ ଚାନ୍ସ ପାଇଲିନି କାମ କରିବାକୁ। କିନ୍ତୁ there are so many flaws in lot of programs, so ସେଇଟା ଏତେ କନସିୟସ୍ ନୁହନ୍ତି ଲୋକମାନେ।
ବିଜେଡି ଛାଡ଼ିବାର କାରଣ?
କାରଣ ହେଉଛି ମୁଁ କାମ ପାଇଲିନି ଆଜ୍ଞା। I joined in November 19। ତାପରେ ତ ହେଲା ଆମର ଯେଉଁ corona, and after that panchayat elections, after one after the other ଚାଲିଲା, by election and all that. So 4 ବର୍ଷ ଏମିତି ଚାଲିଗଲା ଆଜ୍ଞା।
ଏବେ କଂଗ୍ରେସରେ ଯୋଗ ଦେଇ ନିର୍ବାଚନ ଲଢ଼ିବେ?
ଆଜ୍ଞା?
ନିର୍ବାଚନ ଲଢ଼ିବା ପାଇଁ କିଛି ଯୋଜନା?
ନିର୍ବାଚନ ଲଢ଼ିବାର ଏବେ କିଛି ପ୍ଲାନ୍ ନାହିଁ। ଆଗ କାମ କରିବା।
ମ୍ୟାଡ଼ାମ୍, କେମିତି ସାଧାରଣ ଜନସାଧାରଣଙ୍କୁ କେମିତି କଂଗ୍ରେସ ପ୍ରତି ଆକୃଷ୍ଟ କରିହେବ, କଂଗ୍ରେସର ଭୋଟ ପରସେଣ୍ଟେଜ କେମିତି ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇଟା କହୁଛି ଆପଣଙ୍କୁ ନା, ଯେମିତି ଆମର ଅଲ୍ଟରନେଟିଭ୍ ମାନଙ୍କର ବିଜେଡ଼ିରେ କୋଉଟା ନାହିଁ, ଆପଣ ଗୋଟେ ଅଲ୍ଟରନେଟିଭ୍ ଦେବେ ନା ନାହିଁ? ଯେମିତି ଆପ୍ କହୁଛି ମୁଁ ଇଲେକ୍ଟ୍ରିସିଟି ଫ୍ରି କରିଦେବି। So there lot of things ଯେଉଁଟାକି ଆପଣ ଅଫର୍ କରିପାରିବେ ଲୋକଙ୍କୁ। ଆଉ ଲୋକ ବି ମାନଙ୍କର କେତେ ଲୋକ ଅଛନ୍ତି, ସେମାନେ ନିଜେ ନିଜେ ସେଇଟା ଏକ୍ସପ୍ରେସ୍ କରିପାରୁନାହାନ୍ତି ଆଉଟ୍ ଅଫ୍ ଫିୟର୍ ଅଲସୋ। ଆପଣ ଦେଖୁଥିବେ, ନେଟ୍ରେ ବି ଆସୁଛି, ଲେଡ଼ିଜ୍ କହୁଛନ୍ତି ଆମେ କ'ଣ ଖାଲି ଭାତ ଖାଇକି ରହିବୁ, କହୁଛନ୍ତି ନା ନାହିଁ? ବଟ୍ ବହୁତ ଲୋକ କହିପାରୁନାହାନ୍ତି ନା। ସୋ ଏମିତି ଅଛି ଅଲ୍ଟରନେଟିଭ୍।
ମ୍ୟାଡ଼ାମ୍, ଗୋଟେ 23 ବର୍ଷର ସରକାର ଅଛି ବିଜେଡି।
ଆଜ୍ଞା।
କ'ଣ ତାଙ୍କର ଏମିତି ଲାକୁନା ରହିଛି ଯୋଉଟାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ବୋଲି?
ଅଛି ଆଜ୍ଞା।
କ'ଣ ରହିଛି?
ରହିଛି ଗୋଟେ ଛୋଟ ଆପଣ ଗୋଟେ ଛୋଟ ଛୋଟ ଉଦାହରଣ ଦେଉଛି, ଶୁଣନ୍ତୁ।
କ'ଣ focus କ'ଣ ମୁଖ୍ୟ focus?
ମୁଁ ମାନେ ପାର୍ଟି ବିରୁଦ୍ଧରେ ନୁହେଁ କି ଏତେ ବଡ଼ ପାର୍ଟି ସେଟା ଫର୍ମ ହେଇଛି, naturally I one person and that is a system. ତେଣୁ ତାକୁ କ୍ରିଟିସାଇଜ୍ କରିବାକୁ ହେଲେ it will take me 6 years, ବୁଝିପାରିଲେ? କିନ୍ତୁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ କହୁଛି, because ମୁଁ ଭୁବନେଶ୍ୱରରେ ବସ୍ତିରେ କାମ କରୁଛି। ଏବେ ଗୋଟେ କେମୋ ପେସେଣ୍ଟ, ମୋ ନିଜର ବି ଗୋଟେ ଏନଜିଓ ଅଛି, ମୁଁ ହେଲ୍ଥ ନିଡି ଲୋକଙ୍କୁ ହେଲ୍ପ କରେ। କେମୋ ପେସେଣ୍ଟ ପାଇଁ ଆପଣଙ୍କର ବିଏସ୍କେୱାଇ ଅଣ୍ଡରରେ ଅଛି ଅପରେସନ୍ ପାଇଁ, ଠିକ୍ ଅଛି, କିନ୍ତୁ ମେଡ଼ିସିନ ପାଇଁ ନାହିଁ। ସେ ମେଡ଼ିସିନ 10,000 ଲାଗିବ, ସେଟା କିଏ ଦେବ? ଆପଣ ଏଇଟା ମୁଁ ଯଦି ଭୁଲ କହୁଛି, ଆପଣ ଚେକ୍ କରି ଦେଖନ୍ତୁ। ମେଡ଼ିସିନର ପ୍ରୋଭିଜନ୍ ନାହିଁ। ଆଉ ତାପରେ ଧରନ୍ତୁ ବିଏସ୍କେୱାଇ ଅଣ୍ଡର ବି ଲୋକ ଯାଉଛନ୍ତି ହସ୍ପିଟାଲ୍ସକୁ, ତାଙ୍କୁ କୁକୁର ବିଲେଇ ଭଳିଆ ଟ୍ରିଟମେଣ୍ଟ ହେଉଛି, ରାତି 3ରୁ ଯାଇକି ଲାଇନ୍ ଲଗେଇବେ। ବହୁତ ଜିନିଷ ଅଛି ଆଜ୍ଞା, କହିହେବ, କିନ୍ତୁ ଏଇଟା ରାଇଟ୍ ଟାଇମ୍।
ମ୍ୟାଡ଼ାମ୍, ପ୍ୟାରୀମୋହନ ମହାପାତ୍ର ଗୋଟେ ଟାଇମ୍ରେ ବିଜେଡ଼ିର କ୍ଷମତା କେନ୍ଦ୍ର ଥିଲେ କହିଲେ।
ଆଜ୍ଞା।
ସେଇଟା ଆପଣ ବିଜେଡ଼ିରେ ଆପଣଙ୍କୁ ସୁଯୋଗ ଦିଆଗଲାନି କହୁଛନ୍ତି କାମ କରିବାକୁ, ଏଇଟା କେମିତି ହେଇପାରିବ?
ଆପଣ ସେ ଥିଲାବେଳେ ପଚାରିଥାନ୍ତେ, ଆପଣ ଥିଲାବେଳେ ପଚାରିଥାନ୍ତେ ଯେ ମୁଁ କାହିଁ 2 ଟର୍ମ ଏମଏଲଏ କି ଏମପି ନହେଲି। ଏବେ କେମିତି? ସେତେବେଳେ କୁହାହେଇଥିଲା ଯେ କାହାର ପିଲାମାନେ କିଛି କରିପାରିବେନି। ଏବେ ତ ସବୁ ଏମଏଲଏ ଏମପିଙ୍କ ପିଲାମାନେ ଅଲମୋଷ୍ଟ 20 ଜଣ have got the seats.